ନମସ୍କାର, ରାତି 9 କଣ ଖବରକୁ ସ୍ୱାଗତ କରୁଛି ମୁଁ ଗୌତମ। ଟ୍ରମ୍ପଙ୍କ ଟାରିଫ ମାଡ଼, ଭାରତ ଉପରେ 25% ଟାରିଫ ଲଗାଇଛି ଆମେରିକା। ଏନେଇ ଘୋଷଣା କରିଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଅଗଷ୍ଟ 1 ତାରିଖରୁ ଲାଗୁ ହେବ ନୂଆ ଟାରିଫ। ଭାରତ ଉପରେ କେତେ ପ୍ରତିଶତ ଟାରିଫ ଲାଗିବ ତାକୁ ନେଇ ଚର୍ଚ୍ଚା ହେଉଥିବା ବେଳେ ବଡ଼ ଘୋଷଣା କରିଛି ଆମେରିକା ଏବଂ କୁହାଯାଉଛି ଯେ ରୁଷିଆ ସହ ଭାରତର ବାଣିଜ୍ୟିକ ସମ୍ପର୍କ ବଢ଼ିବା ପରେ ଏହାକୁ ନେଇ ଖପ୍ପା ଥିଲେ ଡୋନାଲ୍ଡ ଟ୍ରମ୍ପ ଏବଂ ରୁଷିଆଠାରୁ ଭାରତର ତେଲ କିଣିବା ପରେ ସମ୍ପୂର୍ଣ୍ଣ ଭାବେ ରାଗିଯାଇଛି ଆମେରିକା। ଟାରିଫ ବଢ଼ାଇବା ପାଇଁ ଆମେରିକା ବାରମ୍ବାର କହି ଆସୁଥିଲା, ଯାହାକୁ ନେଇ ବାରମ୍ବାର ଚର୍ଚ୍ଚା ଆଲୋଚନା କରାଯାଉଥିଲା ଏବଂ ଭାରତ ଉପରେ 25% ଶୁଳ୍କ ଲଗାଇଛି ଆମେରିକା। ଡୋନାଲ୍ଡ ଟ୍ରମ୍ପ ଏ ସମ୍ପର୍କରେ ଘୋଷଣା ମଧ୍ୟ କରିଛନ୍ତି। ଏହାକୁ ନେଇ ଆଲୋଚନା ଚର୍ଚ୍ଚା କରାଯାଉଥିଲା ଯେ ଡୋନାଲ୍ଡ ଟ୍ରମ୍ପ କେତେ ଟାରିଫ ଲଗାଉଛନ୍ତି, ଭାରତ ଉପରେ କେତେ ଟାରିଫ ଲାଗୁଛି, କେତେ ମାତ୍ରାରେ ଶୁଳ୍କ ଲାଗୁଛି। ଚର୍ଚ୍ଚା ଆଲୋଚନା ଭିତରେ ଆଜି ଏ ଘୋଷଣା କରିଛନ୍ତି ଡୋନାଲ୍ଡ ଟ୍ରମ୍ପ ଏବଂ ବଡ଼ କଥା ରହୁଛି ଯେ ଅଗଷ୍ଟ 1 ତାରିଖରୁ ଏହି ନୂଆ ଟାରିଫ ଲାଗୁ ହେଉଛି ଏବଂ ଭାରତ ଉପରେ କେତେ ପ୍ରତିଶତ ଟାରିଫ ଲାଗିବ, ଯେଉଁ ସମୟରେ କଥା ମଧ୍ୟ କୁହାଯାଉଥିଲା, ସେହି ସମୟରେ ଏଭଳି କିଛି ଘୋଷଣା କରିଛନ୍ତି। ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା ରହୁଛି ଯେ ରୁଷିଆ ସହ ଭାରତର ବାଣିଜ୍ୟିକ ସମ୍ପର୍କ ବଢ଼ିବା ପରେ ଏହାକୁ ନେଇ ସମ୍ପୂର୍ଣ୍ଣ ଭାବେ ନାଖୁସ ଅଛନ୍ତି ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏବଂ ଯାହା ଟ୍ୱିଟ୍ ସାମ୍ନାକୁ ଆସୁଛି ତାହା ମଧ୍ୟ ଆମେ ଆପଣଙ୍କ ସାମ୍ନାରେ ରଖିଛୁ। ସେ 25% ଶୁଳ୍କ କଥା ମଧ୍ୟ ଯାହା ଡୋନାଲ୍ଡ ଟ୍ରମ୍ପ ଉଲ୍ଲେଖ କରିଛନ୍ତି ଏବଂ ବଡ଼ କଥା ରହୁଛି, ସେ ତଥ୍ୟ ମଧ୍ୟ ଆପଣଙ୍କ ସାମ୍ନାରେ ରଖିବି ଯେ ଭାରତରୁ ଯେଉଁ ସବୁ ଜିନିଷ ଆମେରିକାକୁ ରପ୍ତାନୀ ହେଉଛି ସେଗୁଡ଼ିକ କ'ଣ କ'ଣ। ମେଡିକାଲ ସାମଗ୍ରୀ, ମୋତି, ମୂଲ୍ୟବାନ ପଥର, ଖଣିଜ ଦ୍ରବ୍ୟ, ଟେକ୍ସଟାଇଲ ଏବଂ ଯନ୍ତ୍ରପାତି ଉପକରଣ ଏସବୁ ଏ ଭିତରେ ରହିଛି। ସେହିପରି ଭାରତ ଯେଉଁ ସବୁ ଜିନିଷ ଆମେରିକାରୁ ଆମଦାନୀ କରୁଛି ସେଗୁଡ଼ିକ ହେଉଛି ତେଲ, ଆଣବିକ ଉପକରଣ, ଡିଫେନ୍ସ ସାମଗ୍ରୀ, ଏୟାରକ୍ରାଫ୍ଟ, କମ୍ପ୍ୟୁଟର ଉପକରଣ ଏବଂ କେମିକାଲ୍ସ, ବିଳାସମୟ କାର୍ ଏବଂ ତା ସହିତ ମଦ ମଧ୍ୟ ରହିଛି। ଆମେରିକାରୁ ଆମଦାନୀ ହେଉଥିବା ଜିନିଷ ମଧ୍ୟ ଆମେ ଆପଣଙ୍କ ସାମ୍ନାରେ ରଖିଲୁ ଏବଂ ଭାରତକୁ ଆମଦାନୀ ହେଉଥିବା ଜିନିଷ ମଧ୍ୟ ଆପଣଙ୍କ ସାମ୍ନାରେ ରଖିଲୁ। ବଡ଼ କଥା ରହୁଛି ଯେ ଭାରତ ଆମେରିକାକୁ ବାର୍ଷିକ 12,900 କୋଟି ଡଲାରର ଜିନିଷ ରପ୍ତାନୀ କରିଥାଏ। ସେଥିମଧ୍ୟରେ ମୋତି ମାଣିକ୍ୟ 1233 କୋଟି ଡଲାର ଥିବାବେଳେ ବୈଦ୍ୟୁତିକ ଉପକରଣ ରହିଛି 1208 କୋଟି ଡଲାର, ମେଡିକାଲ ସାମଗ୍ରୀ 1100 କୋଟି ଡଲାର ଥିବାବେଳେ ଆଣବିକ ଏବଂ ଯନ୍ତ୍ରପାତି ଉପକରଣ ଭାରତ 667 କୋଟି ଡଲାରର ରପ୍ତାନୀ କରୁଛି। ଏଥିରୁ ଆପଣ ଅନୁମାନ କରିପାରୁଥିବେ। ସେହିପରି ଭାରତ ଆମେରିକାରୁ ବାର୍ଷିକ 11,900 କୋଟି ଡଲାରର ଆମଦାନୀ କରୁଛି। ବାର୍ଷିକ ତେଲ 12,096 କୋଟି ଡଲାର କିଣୁଥିବା ବେଳେ ମୋତି ମାଣିକ୍ୟ 560 କୋଟି ଡଲାର ଆମେରିକାରୁ ଆସୁଛି ଭାରତକୁ। ଏହା ସହ ଆଣବିକ ଉପକରଣ ଭାରତ 375 କୋଟି ଡଲାରରେ ଆଣୁଥିବା ବେଳେ ବୈଦ୍ୟୁତିକ ଉପକରଣ 236 କୋଟି ଡଲାରରେ ଭାରତ ଆଣୁଛି ବୋଲି କୁହାଯାଉଛି, ଯାହାର ବାର୍ଷିକ ରିପୋର୍ଟ ଆମେ ଆପଣଙ୍କ ସାମ୍ନାରେ ରଖୁଥିଲୁ ଯେ ଭାରତର ଆମଦାନୀ କେତେ ରହୁଛି। ଆଣବିକ ଉପକରଣ 375 କୋଟି ଡଲାର ରହୁଛି ଯେ ଭାରତର ଆମଦାନୀ ଯଦି ଦେଖିବା, ବୈଦ୍ୟୁତିକ ଉପକରଣ 336 କୋଟି ଡଲାର ରହୁଛି। ତାରି ଭିତରେ ଇଏ ଟାରିଫକୁ ନେଇ ଯେଉଁ ଆଲୋଚନା ଚର୍ଚ୍ଚା କରାଯାଉଥିଲା, ଶେଷରେ ଡୋନାଲ୍ଡ ଟ୍ରମ୍ପ ସେହି ଟାରିଫ ବିଷୟରେ ଘୋଷଣା କରିଛନ୍ତି ଏବଂ ଡୋନାଲ୍ଡ ଟ୍ରମ୍ପଙ୍କର ଏ ଏକ୍ସରେ ପୋଷ୍ଟ ମଧ୍ୟ ଆସିଛି, ଯାହା ଆମେ ଆପଣଙ୍କ ସାମ୍ନାରେ ରଖୁଛୁ।
5% tariff on India is little disappointing on us. We are constructively engaged with the US on the BTA. We are also not certain what will be the added penalty which he is talking about. But at least now we know that whatever we have to do is with reference to 25%. I think buyer and seller will start negotiating and to see what extent that can be absorbed. This is in any case is for the limited period, and as soon as India culminates the BTA, these rates can be brought down also. So this is a little difficult situation as of now, but I'm sure in couple of days situation will be much clearer to all of us.
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ଆମ ସହିତ ଯୋଡ଼ି ହେଉଛନ୍ତି ଡକ୍ଟର ପ୍ରଭାସ ମିଶ୍ର, ଅର୍ଥନୀତି ବିଶେଷଜ୍ଞ ଯୋଡ଼ି ହେଉଛନ୍ତି ଏବଂ ଏ ବିଷୟରେ ଆଲୋଚନା କରିବା। ଡକ୍ଟର ମିଶ୍ର, ବର୍ତ୍ତମାନ ସମୟରେ ଏ କଥା ସାମ୍ନାକୁ ଆସିଲା ଯେତେବେଳେ ଯେ 25% ଶୁଳ୍କ ଲାଗୁଛି ଏବଂ ଭାରତ ପାଇଁ କେତେ ପ୍ରଭାବ ପଡ଼ିବ, ପ୍ରଥମ ପ୍ରଶ୍ନ।
ପ୍ରଥମ କଥା ହଉଛି ଯେ ୟୁଏସଏ ହଉଛି ଇଣ୍ଡିଆର ସବୁଠୁ ଲାର୍ଜେଷ୍ଟ ଏକ୍ସପୋର୍ଟ ପାର୍ଟନର। ଯେତିକି ଆମେ ଏକ୍ସପୋର୍ଟ କରିଥାଉ, ସବୁଠୁ ମାନେ 17% ଏକ୍ସପୋର୍ଟ ଆମେ ୟୁଏସଏ କୁ କରିଥାଉ, ଯୋଉଟା କି ସବୁଠୁ ବେଶୀ ଏବଂ ପାଖାପାଖି $80 ବିଲିୟନ ଆମର ଏକ୍ସପୋର୍ଟ ହେଇଥାଏ। ଆଉ ଏକ୍ସପୋର୍ଟ ଆଇଟମ ଭିତରେ ଆମର ଫାର୍ମାସ୍ୟୁଟିକାଲ ପ୍ରଡକ୍ଟ ଥାଏ, ଆଉ କିଛି ଇଲେକ୍ଟ୍ରୋନିକ୍ସ ଥାଏ, ଇଲେକ୍ଟ୍ରିକାଲ୍ସ ମଧ୍ୟ ଥାଏ। ତେଣୁ ଏସବୁ ଜିନିଷ ଥାଏ, ସବୁଠୁ ବେଶୀ ଥାଏ ଇଲେକ୍ଟ୍ରିକାଲ୍ସ ଆଣ୍ଡ ଇଲେକ୍ଟ୍ରୋନିକ୍ସ। ତେଣୁ ଯଦି ଟାରିଫଟା ଏଇଟା ଗୋଟେ ପୂର୍ବରୁ ଯୋଉ ଡିକ୍ଲାରେସନ ହେଇଥିଲା, ଆପଣ ମନେ ଥିବ, ଲିବରେସନ ଡେ ଯୋଉ ଡିକ୍ଲାରେସନ ସେ କରିଥିଲେ, ଯେ ରେସିପ୍ରୋକାଲ ଟାରିଫ ସେ କରିବେ, 26% ସେତେବେଳେ ସେ କହିଥିଲେ। ତେଣୁ ତାର 1% କମ କରି ସେ 25% କରିଛନ୍ତି। ଆଗରୁ ଟାରିଫ ଆମର ଥିଲା 3% ଥିଲା, 3.72% ଥିଲା। ତେଣୁ ଅଲମୋଷ୍ଟ 8 ଗୁଣା ସେ ଟାରିଫ କରୁଛନ୍ତି। ଇଣ୍ଡିଆ ଯେତେବେଳେ ୟୁଏସଏ ରୁ ଯୋଉ ଜିନିଷ ଇମ୍ପୋର୍ଟ କରାଯାଏ, ଇଣ୍ଡିଆ ବେଶୀ ଟାରିଫ କରେ। ଇଣ୍ଡିଆ ତାର ଅଲମୋଷ୍ଟ 15.72% ଟାରିଫ କରେ। ତାମାନେ ୟୁଏସଏ ଜିନିଷ ଉପରେ ଆମର ବେଶୀ ଟାରିଫ ହୁଏ। ୟୁଏସଏ ଯେତିକି ଟାରିଫ କରେ, ଇଣ୍ଡିଆ ତାଠୁ ଯଥେଷ୍ଟ ଅଧିକା କରୁଥିଲା। ବର୍ତ୍ତମାନ ଏଇ ଯୋଉ ରେଟଟା ବଢିଗଲା, ସେଇଟା ଆମର ୟୁଏସଏ କୁ ଯୋଉମାନେ ଏକ୍ସପୋର୍ଟର ଅଛନ୍ତି ସେମାନଙ୍କର ଉପରେ ପ୍ରଭାବ ପଡିବ, କାରଣ ସେମାନେ ଆଉ ବେଶୀ ଏକ୍ସପୋର୍ଟ କରିପାରିବେ ନାହିଁ। ତେଣୁ ଏକ୍ସପୋର୍ଟ ମାର୍କେଟଟା ଟିକେ କମିଯିବ। କମିଗଲା ପରେ ବର୍ତ୍ତମାନ ତାର ଅନେକ ଗୁଡ଼ିଏ ସୁଦୂର ପ୍ରସାରୀ ପ୍ରଭାବ ମଧ୍ୟ ରହିଛି। ତାର ଷ୍ଟକ୍ ମାର୍କେଟ ଉପରେ ପ୍ରଭାବ ପଡିବ। ତାର ଯେହେତୁ ଗୋଟେ ଲାର୍ଜେଷ୍ଟ ଏକ୍ସପୋର୍ଟ ଆମର କଣ୍ଟ୍ରି ଥିଲା, ଏକ୍ସପୋର୍ଟର ଥିଲା ଇଣ୍ଡିଆ ତାର, ତେଣୁ ସେଇ ଦୃଷ୍ଟିରୁ ଆମ ଇକୋନୋମି କିଛି ପରିମାଣରେ ହ୍ୟାମ୍ପର କରିବ। ଆଉ କୁହାଯାଉଛି ଯେ ଯଦି ପୂର୍ବରୁ ଗୋଟେ ଷ୍ଟେଟ ବ୍ୟାଙ୍କ ଅଫ ଇଣ୍ଡିଆର ଗୋଟେ ରିସର୍ଚ୍ଚ ବଡି ସେ କହିଥିଲେ, ଯଦି ଏ ରେସିପ୍ରୋକେଟ ଟାରିଫଟା ଲାଗେ ତାହେଲେ ଏଣ୍ଟାୟାର ଏକ୍ସପୋର୍ଟ ଯେତିକି ୟୁଏସଏ କୁ ହଉଛି ତାର 3% ଟାରିଫଟା କମିଯିବ, 3% ଏକ୍ସପୋର୍ଟ ଆମର କମିଯିବ। ତେଣୁ 3% ଏକ୍ସପୋର୍ଟ କମିଗଲେ ୟୁଏସଏ କୁ ନିଶ୍ଚିତ ଭାବେ ଆମେ ଏକ୍ସପୋର୍ଟର ଆଫେକ୍ଟେଡ ହେବେ, ଆମ ମାର୍କେଟ ଏବଂ ପ୍ରଡକ୍ସନ ମଧ୍ୟ
ଆଉ ଗୋଟିଏ ଯଦି କଥା କୁହାଯିବ, ଏଇ କୂଟନୈତିକ ସ୍ତରରେ ସେ କଥାକୁ ଆଲୋଚନା କରାଯାଇପାରୁଛି, ଯାହା ସେ ଏକ୍ସରେ ପୋଷ୍ଟ କରିଛନ୍ତି, ଲେଖିଛନ୍ତି ଯେ 25% plus a penalty for the above starting ଏବଂ ଅଗଷ୍ଟ 1। ଅର୍ଥାତ୍ ଯେଉଁ ପେନାଲ୍ଟି କଥା ଉଠୁଛି ତାହା କ'ଣ ରହୁଛି? ଇଏ ତ 25% ଶୁଳ୍କ ରହୁଛି, ପେନାଲ୍ଟି କଥା?
ପେନାଲ୍ଟି ଡୋନାଲ୍ଡ ଟ୍ରମ୍ପ କହିଛନ୍ତି ଯେ ଯେହେତୁ ୟୁଏସଏ ଇଣ୍ଡିଆ ବର୍ତ୍ତମାନ ରୁଷରୁ ଅନେକ ଗୁଡ଼ିଏ ଆଇଟମ ବା ପର୍ଟିକୁଲାରଲି ଆମେ ଦେଖିବା ଅଏଲ ଆଉ ଆର୍ମସ ଆଣ୍ଡ ଆମ୍ୟୁନିସନ୍ସ ଯେତିକି ଇମ୍ପୋର୍ଟ କରୁଛି ଏବଂ ସେଗୁଡା ଯଦି ଇମ୍ପୋର୍ଟ କରେ ବା ମୋଟାମୋଟି ଦେଖିଲେ ଯଦି ରୁଷ ସହିତ ଟ୍ରେଡ ଡିଲ୍ଟା ରହେ ବା ଟ୍ରେଡ ଆକ୍ଟିଭିଟି ରହେ, ତାହେଲେ ଇଣ୍ଡିଆ ଉପରେ ପେନାଲ୍ଟି ପଡିବ। ଏବଂ ସେ ରିଜନ ଦେଖେଇଛନ୍ତି, ଯେହେତୁ ୟୁଏସଏ, ଯେହେତୁ ରୁଷ ୟୁକ୍ରେନ ୱାର ଚାଲିଛି, ଯୋଉ କଣ୍ଟ୍ରି ଆମର ୱାର ସହିତ ରିଲେଟେଡ ଅଛି, ଯଦି ସେଇ କଣ୍ଟ୍ରି ସହିତ ଆମର ଏଇଭଳିଆ ଟ୍ରେଡ ଆକ୍ଟିଭିଟି ଚାଲିବ।
ଡକ୍ଟର ମିଶ୍ର, ଇଏ ତ ସିଧାସଳଖ କୁହାଯାଇ ପାରିବ ଯେ ନାଲି ଆଖି ଦେଖାଇଛନ୍ତି ଟ୍ରମ୍ପ।
ହଁ, ସେ ଗୋଟେ ବାହାନା ଦେଖେଇଛନ୍ତି ଯେ ୟୁକ୍ରେନର ବାହାନା ନେଇକିରି ସେ କହିଛନ୍ତି ଯୁଦ୍ଧ ଯେହେତୁ ଚାଲିଛି, ଆମେ ସେଠି ଟ୍ରେଡଟା ବନ୍ଦ କରିବାର ଆବଶ୍ୟକତା ଅଛି। କିନ୍ତୁ ସେ ଏଇଟା କ୍ଲିୟରଲି ଇଣ୍ଡିକେଟ କରୁଛି ଯେ ଗୋଟେ ମାନେ ସେ ଗୋଟେ ଧମକ ଦେଇଛନ୍ତି ଯେ କାହିଁକିନା ୟୁଏସଏ ଦୀର୍ଘ ଦିନ ଧରି ସେଇ ପଲିସି ଚାଲୁ ରଖିଛି, ତେଣୁ ତାକୁ ଇଣ୍ଡିଆ ସ୍ତରର ବା କୂଟନୈତିକ ସ୍ତରରୁ ମଧ୍ୟ ଆଲୋଚନା କରିବାର ଆବଶ୍ୟକତା ରହିଛି ଏ ଟ୍ରେଡ ଡିଲଟାକୁ। ଏବଂ ସେ କ୍ଷେତ୍ରରେ କଣ୍ଡିସନ ମଧ୍ୟ ଆଗରୁ ରଖିଥିଲେ, ଏମିତି କରାଯାଇପାରେ ଯେ ଆମର ଟ୍ରେଡ, ଆମର ଟାରିଫଟାକୁ ଯଦି କମ କରାଯିବ, ମେ ବି ୟୁଏସଏ ରାଜି ହେଇପାରେ ଯେ ତା ଟାରିଫଟାକୁ ମଧ୍ୟ କମ କରିବା ଲାଗି। ବଟ୍ 25%ଟା ହଉଛି ବହୁତ ଟାରିଫ ରେଟ୍, ଯୋଉଟା କି ଆମର ଏକ୍ସପୋର୍ଟର ମାନଙ୍କୁ ବହୁତ ପରିମାଣରେ ଆଫେକ୍ଟେଡ କରିବ ଏବଂ ଏକ୍ସପୋର୍ଟ ଆମର କମିଗଲେ ଆମର ଫରେନ୍ ଏକ୍ସଚେଞ୍ଜ ମଧ୍ୟ କମିଯିବ। ଆମର ଫରେନ୍ ଏକ୍ସଚେଞ୍ଜ କମିଗଲେ ଆମର ଇଣ୍ଡିଆନ ଇକୋନୋମି ମଧ୍ୟ
ଆଉ ଗୋଟିଏ ଡକ୍ଟର ମିଶ୍ର, ଆଉ ଗୋଟିଏ କଥା ରହୁଛି ଯେ ଦୁଇ ଦେଶ ଭିତରେ ଇଏ ଯେଉଁ ବାଣିଜ୍ୟିକ ଚୁକ୍ତି ହେବାର ଅଛି, କେବେ ହେବ? ଆଶା ଲାଗୁଛି ଯେ କେବେ ହୋଇପାରେ ଏବଂ ଯଦି ହେଉଛି ତାହେଲେ ଆଉ ଟିକେ ଟାରିଫ ଖସିବ କି?
ଦେଖନ୍ତୁ, ବର୍ତ୍ତମାନ ତ ଏଇ ଯୋଉ ରେସିପ୍ରୋକେଟ ଟାରିଫ ଯୋଉଟା ଅଛି, ସେ ହ୍ୟାଙ୍ଗଓଭର ଏପର୍ଯ୍ୟନ୍ତ ଯାଇନି ଟ୍ରମ୍ପଙ୍କର। ଯଦି ରେସିପ୍ରୋକେଟ ଟାରିଫ ଆଗ ଯାଇସାରୁ, ତାପରେ ୟୁକେ ର ଯେମିତି ରିସେଣ୍ଟଲି ଆମର ଟ୍ରେଡ ଡିଲ୍ ଟା ଗୋଟେ ହେଲା, ଇଣ୍ଡିଆ ପାଇଁ ବେନିଫିସିଆଲ ହେଲା। ତେଣୁ ୟୁଏସଏ ଯେହେତୁ ସେଇଭଳିଆ ଗୋଟେ ଟ୍ରେଡ ଡିଲ୍ ଯଦି ହୁଏ, ତାହେଲେ ଆମର ଇଣ୍ଡିଆ ନିଶ୍ଚିତ ଭାବେ ହାଇଲି ବେନିଫିଟେଡ ହବ, କାହିଁକିନା ବହୁତ ଗୁଡେ ଆମର ସବୁଠୁ ଯେହେତୁ ବେଶୀ ଏକ୍ସପୋର୍ଟ ଆମେ ୟୁଏସଏ କୁ କରିଥାଉ ଏବଂ ନିଶ୍ଚିତ ଭାବେ ଇଣ୍ଡିଆ ବେନିଫିଟେଡ ହବ।
ଡକ୍ଟର ମିଶ୍ର, ଆଉ ଏକ କଥା ରହୁଛି ଯେ ଭାରତ ଆମେରିକାକୁ ବିଶେଷ କରି 12,900 କୋଟି ଡଲାର ଜିନିଷ ରପ୍ତାନୀ କରିଥାଏ। ଯଦି ଏଇ ଟାରିଫ ଲାଗୁଛି ତାହେଲେ ତାହା କେତେ ମାତ୍ରାରେ କମି ଆସିବ ବୋଲି ଆଶଙ୍କା କରାଯାଇପାରୁଛି?
ସେ କହୁଥିଲି ଯେ ଯେମିତି ପୂର୍ବରୁ ଗୋଟେ ରିସର୍ଚ୍ଚ ଦେଖାଏ ଯେ 3% ଏକ୍ସପୋର୍ଟ ହ୍ୟାମ୍ପର କରିବ, ତ 3% ଏକ୍ସପୋର୍ଟଟା ହ୍ୟାମ୍ପର କଲା, ତାହେଲେ ନିଶ୍ଚିତ ଭାବେ ଇନିସିଆଲି କାଲକୁଲେସନ କରାଯାଇଥିଲା 3% ହ୍ୟାମ୍ପର କରାଯିବ, କିନ୍ତୁ ଅଧିକା ପରିମାଣରେ ହ୍ୟାମ୍ପର କରିବ ନିଶ୍ଚିତ, କାହିଁକିନା 8 ଗୁଣା ଟାରିଫ ଯଦି ପଡିଗଲା, ତା ନିଶ୍ଚିତ ଭାବେ ସେ ମାନେ 12,000 ଯଦି ଆମର ଡଲାର ବା ଯାହା ଆମର କରାହଉଛି, ତାହେଲେ ଆମର ତାର ନିଶ୍ଚୟ 5-10% କମିଯିବ ଆହୁରି।
ନିହାତି ଭାବରେ ତାହେଲେ ପ୍ରଭାବ ପଡ଼ିବ ଏବଂ ଆଗାମୀ ସମୟରେ ଯଦି ବାଣିଜ୍ୟିକ ଚୁକ୍ତି ହେଉଛି, ତାହେଲେ ବିଶେଷ କରି କେଉଁ ଜିନିଷ ପ୍ରତି ଆଲୋଚନା କରାଯାଉଛି ଏବଂ ଆଗାମୀ ସ୍ଥିତିରେ କ'ଣ ରହୁଛି, ଆମେରିକାର ଆଭିମୁଖ୍ୟ କ'ଣ ରହୁଛି, ତାପରେ ମଧ୍ୟ ନଜର ରହିବ। ବହୁତ ବହୁତ ଧନ୍ୟବାଦ। ମୋ ସହିତ ଡକ୍ଟର ପ୍ରଭାସ ମିଶ୍ର ଯୋଡ଼ି ହୋଇଥିଲେ, ଅର୍ଥନୀତି ବିଶେଷଜ୍ଞ, ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ। ରୁଷିଆରେ ବଡ଼ ଧରଣର ଭୂମିକମ୍ପ, ଦୋହଲିଗଲା ଦେଶର ପୂର୍ବ ଉପକୂଳ। ରୁଷିଆର ପୂର୍ବ ଭାଗରେ ଥିବା କାମଚକାଟରେ ଏହି ଭୂମିକମ୍ପର କେନ୍ଦ୍ର ଥିଲା। ଏହାର ତୀବ୍ରତା ଥିଲା 8.8, ଯାହାକି ନିକଟ ଅତୀତରେ ଆସିଥିବା ଏକ ବଡ଼ ଧରଣର ଭୂମିକମ୍ପ। ଏହା ଯୋଗୁଁ ଜାପାନ ଏବଂ ଆମେରିକା ସମେତ ନିକଟବର୍ତ୍ତୀ ଅଧିକାଂଶ ଅଞ୍ଚଳରେ ଜାରି ହୋଇଥିଲା ସୁନାମି ଆଲର୍ଟ। ଭୂମିକମ୍ପ ଯୋଗୁଁ ପ୍ରାୟ 13 ଫୁଟ ଉଚ୍ଚର ସାମୁଦ୍ରିକ ସୁନାମି ଜୁଆର ମଧ୍ୟ ମାଡ଼ି ଆସିଥିଲା। ଭୂମିକମ୍ପ ଏବଂ ସୁନାମିରେ ଅନେକ ଘରଦ୍ୱାର ଭାଙ୍ଗିରୁଜି ଯାଇଛି, ରାସ୍ତା ଏବଂ ବିଜୁଳି ଖୁଣ୍ଟ ସବୁ ଧୋଇଯାଇଛି, ଭାସି ଯାଇଛି କେତେକ ଅଞ୍ଚଳରେ ଥିବା ଜନବସତି। ତେବେ ଏହି ଭୂମିକମ୍ପର ଦୃଶ୍ୟ କେତେ ଭୟଙ୍କର ଥିଲା, ତାହା ଆମେ ଆପଣଙ୍କୁ ଟିଭି ସ୍କ୍ରିନ୍ରେ ଦେଖାଇବୁ। ଆପଣ ଦେଖୁଥିବା ଇଏ କିଛି ଚିତ୍ର ମଧ୍ୟ ଆପଣଙ୍କ ସାମ୍ନାରେ ରଖୁଛୁ ଯେ ଆପଣ ଦେଖୁଥିବା ଏହି ଭିଜୁଆଲ ହେଉଛି ରୁଷିଆର ଆଣ୍ଟି ସିଫେରୋଭ ଦ୍ୱୀପର ଭୂମିକମ୍ପର ପ୍ରଭାବ। ଏଠାରେ ପ୍ରଭାବ ଦେଖିବା ପାଇଁ ଅଧିକ ମିଳିଥିଲା। ଏଠାରେ ଥିବା ପାହାଡ଼ ଥରିବା ସହ ପାହାଡ଼ର ପଥର ଖଣ୍ଡ ମଧ୍ୟ ଖସିଥିଲା। ଫଳରେ ସେଠାରେ ଥିବା ସିଲ୍ ମାଛଗୁଡ଼ିକ ଅସ୍ତବ୍ୟସ୍ତ ହୋଇପଡ଼ିଥିଲେ ଆଉ ସଙ୍ଗେ ସଙ୍ଗେ ପାଣିକୁ ଚାଲି ଯାଇଥିଲେ। ଦେଖନ୍ତୁ କେମିତି ଭୟରେ ସିଲ୍ ମାଛଗୁଡ଼ିକ ପାଣି ମଧ୍ୟକୁ ଲମ୍ଫ ମାରୁଛନ୍ତି। ଇଏ ଯେଉଁ ଭିଜୁଆଲ ଆପଣ ଦେଖୁଛନ୍ତି, ଇଏ ଭୟରେ ସମୁଦ୍ରକୁ ଡେଉଁଛନ୍ତି ସିଲ୍ ଲାୟନ। ଅର୍ଥାତ୍ ଏତେ ମାତ୍ରାରେ ତାର ଭୟଙ୍କର ପ୍ରଭାବ ରହିଥିଲା, ଯେଉଁଥିପାଇଁ ଏ ଚିତ୍ରଗୁଡ଼ିକ ସାମ୍ନାକୁ ଆସିଛି ଯେ ଅଶାନ୍ତ ସମୁଦ୍ର ମଧ୍ୟ ସାମ୍ନାକୁ ଆସିଥିଲା। ଆଉ କିଛି ଚିତ୍ର ଉପରେ ଆପଣଙ୍କ ନଜର ରଖାଇବି ଯେ ଭୂମିକମ୍ପ ପରେ ପରେ କେଉଁ କି ଚିତ୍ର ଆସିଥିଲା। ଇଏ ହେଉଛି ଅପରେସନ ଥିଏଟର ଚିତ୍ର ରହିଥିଲା। ଦୃଶ୍ୟ ନମ୍ବର 1 ଆପଣ ଦେଖୁଛନ୍ତି ଯେ ଭୟଙ୍କର ଭୂମିକମ୍ପ ଭିତରେ ଗୋଟିଏ ହସ୍ପିଟାଲରେ ଅପରେସନ ହେଉଛି, କିନ୍ତୁ ଏତେ ମାତ୍ରାରେ ଭୂମିକମ୍ପର ତୀବ୍ରତା ରହିଥିଲା ଏବଂ ପୁରା ଅପରେସନ ଥିଏଟରଟି ଥରୁଥିବା ଏବଂ ଦୋହଲୁଥିବାର ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି। ପୁରା ବିଲ୍ଡିଂଟି, ପୁରା ଘରଟି ଦୋହଲୁଛି, ଆସବାବପତ୍ର ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ୁଛି। ଇଏ ଚିତ୍ରରୁ ମଧ୍ୟ ଦେଖୁଛନ୍ତି, ଇଏ ରୁଷରେ ଭୟଙ୍କର ଭୂମିକମ୍ପର ଚିତ୍ର ଯାହା ସାମ୍ନାକୁ ଆସୁଛି, ଦୃଶ୍ୟ ନମ୍ବର 2 ଦେଖୁଛନ୍ତି। ଅନ୍ୟପଟେ ବିଭିନ୍ନ ସ୍ଥାନରୁ, ସେଇ ଅଞ୍ଚଳର ବିଭିନ୍ନ ସ୍ଥାନରୁ ଯେଉଁ ସବୁ ଚିତ୍ର ଆସିଛି, ତାହା ମଧ୍ୟ ମନ ଭିତରେ ଭୟ ସୃଷ୍ଟି କରୁଛି। ଦୃଶ୍ୟ ନମ୍ବର 3 ମଧ୍ୟ ଆପଣ ଦେଖୁଛନ୍ତି, ଗାଡ଼ି ଗୁଡ଼ିକ ଛିଡ଼ା ହେଇଛି ଏବଂ କେମିତି ତାହା ମଧ୍ୟ ସମ୍ପୂର୍ଣ୍ଣ ଭାବେ ଦୋହଲୁଛନ୍ତି ଏବଂ ଦୋହଲୁଛି, ତାହା ମଧ୍ୟ ଚିତ୍ର ସାମ୍ନାକୁ ଆସୁଛି। ଦୃଶ୍ୟ ନମ୍ବର 1ର ଚିତ୍ର ଏଥିପାଇଁ ଗୁରୁତ୍ୱ ରହିଛି ଯେ ହସ୍ପିଟାଲ ଭିତରେ ଯେତେ ସବୁ ରୋଗୀ ଅଛନ୍ତି, କାହାର ଟ୍ରିଟମେଣ୍ଟ ହେଉଛି, ଅପରେସନ ଥିଏଟର ଭିତରେ ଅସ୍ତ୍ରୋପଚାର କରାଯାଉଛି, ସେ ସମୟ ଭିତରେ ଯେତେବେଳେ ଭୂମିକମ୍ପ ରହୁଛି, ଭୂମିକମ୍ପର ତୀବ୍ରତା ରହୁଛି, ସେତିକି ବେଳେ ସମସ୍ତେ ଭୟଭୀତ ଥିଲେ ଏବଂ ବାହାରକୁ ମଧ୍ୟ ଧାଇଁ ଯାଇଥିଲେ ଏବଂ ସୁନାମିର ପ୍ରଭାବ ମଧ୍ୟ ରହିଥିଲା, ସେଥିପାଇଁ ମଧ୍ୟ ଆଲର୍ଟ ଜାରି କରାଯାଇଥିଲା, ଯାହାର ଚିତ୍ର ମଧ୍ୟ ଦେଖୁଛନ୍ତି।
ଅନାସ୍ଥା ଚର୍ଚ୍ଚା ପରେ ପୁଣି ରାଜନୀତିରେ ବଡ଼ ଟ୍ୱିଷ୍ଟ। ଏବେ ପିସିସି ସଭାପତି ଭକ୍ତ ଦାସ କରିଛନ୍ତି କଡ଼ା ପ୍ରଶ୍ନ। ସେ ପ୍ରଶ୍ନ ସିଧାସଳଖ ବିଜେଡିକୁ। ଆଉ ପ୍ରଶ୍ନ ହେଉଛି, ବିଜେଡି କାହା ପଟରେ ଅଛି? ପାର୍ଲାମେଣ୍ଟରେ ଅପରେସନ ସିନ୍ଦୁର ଆଲୋଚନା ବେଳେ ବିଜେଡିର ଆଭିମୁଖ୍ୟକୁ ନେଇ ସେ ସିଧାସଳଖ ଭାବରେ ପ୍ରଶ୍ନ ଉଠାଇଛନ୍ତି ଆଉ କହିଛନ୍ତି, ଏଥିରେ ବିଜେଡିର ଆଭିମୁଖ୍ୟ ପଦାରେ ପଡ଼ିଯାଇଛି। ଭକ୍ତ ଅଭିଯୋଗ କରିଛନ୍ତି ଯେ ବିଜେଡି ବିଜେପିକୁ ଡରି ଯାଇଛି। ବିଜେଡି ଯଦି ଅପରାଧୀ ନୁହେଁ, ତେବେ ବିଜେପିକୁ କାହିଁକି ସମର୍ଥନ ଦଉଛି? ଯଦି ବିଜେଡି ଦଳ ସତରେ ନାରୀ ନ୍ୟାୟ ପାଇଁ ଲଢ଼େଇ କରୁଛି, ତେବେ ଆଗାମୀ ବିଧାନସଭାରେ ମୁଖ୍ୟ ବିରୋଧୀ ଦଳ ଭାବରେ କାର୍ଯ୍ୟ କରୁ। ଭକ୍ତ ଆହୁରି କହିଛନ୍ତି ଯେ ସିବିଆଇ ଓ ଇଡିରେ ବିଜେଡି ନେତାଙ୍କର ବ୍ୟାକ୍ ଲାଗିଛି, ତେଣୁ ବିଜେଡି ମୁଖ୍ୟ ବିରୋଧୀର ଦାୟିତ୍ୱ ନିର୍ବାହ କରିପାରିବ ନାହିଁ। ସେପଟେ ବିଜେଡିର ବରିଷ୍ଠ ନେତା ତଥା ପୂର୍ବତନ ମନ୍ତ୍ରୀ କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ର କହିଛନ୍ତି, ଦେଶର ସୁରକ୍ଷା ଓ ସେନାକୁ ନେଇ ରାଜନୀତି କରାଯାଇପାରିବନି। ଆଉ ବିଜେପିର ବିଧାୟକ ସରୋଜ ପାଢ଼ୀ କହିଛନ୍ତି, ବିଜେଡି ଯେଉଁ ନିଷ୍ପତ୍ତି ନେଇଛି ତା ଏକଦମ ଠିକ୍।
ନବୀନ କଣ ଏବେ ବି ମୋଦି ସହିତ ଅଛନ୍ତି?
ନଥିଲେ ବୋଲି କେମିତି ସିନ୍ଦୁର କଥାରେ ଗଲେ? ସିନ୍ଦୁର କଣ ଥିଲା? କାହିଁକି ସିନ୍ଦୁରକୁ ତମେ ଇନଭଲ୍ଭ କର? ଯେ ମାଙ୍କର ଟୀକା, ନାରୀର ଟୀକା, ନାରୀର ଟୀକାର କଣ? ସିନ୍ଦୁର କାହିଁ କଲା? ଆମର ସୈନ୍ୟମାନଙ୍କୁ ମରେଇଲ, ସେଭ୍ କାହାକୁ କଲ ତମେ? ସେଭ୍ କାହାକୁ କଲ?
ରାଜନୀତିକ ଦୃଷ୍ଟିଭଙ୍ଗୀ ରଖି କିଏ କ'ଣ ଉଲ୍ଲେଖ କରିବ ସେଇଟା ମହତ୍ୱପୂର୍ଣ୍ଣ ନୁହଁ। ଏଇ ଦେଶର ସେନା, ଏଇ ଦେଶର ସିପାହୀ, ଏଇ ଦେଶ ଭାରତୀୟ ବାୟୁସେନା, ଥଲ ସେନା ଏବଂ ନୌସେନାର ସିପାହୀ, ପାରାମିଲିଟାରୀ ଫୋର୍ସେସର ଯେଉଁମାନେ ସାହାଦତ ଦେଉଛନ୍ତି, ବଳିଦାନ ଦେଉଛନ୍ତି, ବୀରଗତିକୁ ପ୍ରାପ୍ତ ହେଉଛନ୍ତି, ସେଇ ପରିବାରକୁ ମଧ୍ୟ ଆମେ ସେଲ୍ୟୁଟ୍ କରିବା ଆବଶ୍ୟକତା।
ନା, ବିଜେଡି ଯୋଉଟା କାଲି ପାର୍ଲାମେଣ୍ଟରେ ସମର୍ଥନ କଲା, ପ୍ରକୃତ ଜିନିଷଟାକୁ ସମର୍ଥନ କଲା। ଆମେ ରାଜନୀତି କରିବା, ସବୁ କରିବା, ବିରୋଧୀ ଦଳରେ ରହିବା, କିଏ ଶାସକ ଦଳରେ ରହିବ, ଇଏ ଚାଲିଥିବ। କିନ୍ତୁ ପ୍ରକୃତ କଥା ଯେଉଁଟା ତାକୁ ତ ଭଲ କଥାଟାକୁ ଭଲ ବୋଲି କହିବା ନା ନାହିଁ? ଏମାନେ ସମର୍ଥନ କରିପାରୁନାହାନ୍ତି। କଂଗ୍ରେସ ବାଲା କ'ଣ ଭାବିକିରି କରୁନାହାନ୍ତି ଅଲଗା କଥା।
ଭକ୍ତ ଦାସ ଏହାକୁ ନେଇ ପୁଣି ଥରେ ଗୁଗଲି ଖେଳିଛନ୍ତି। କିନ୍ତୁ ଏହାରି ସମୟରେ ଜାଣିବାର ଆବଶ୍ୟକତା ରହିଛି ଯେ ଭାରତୀୟ ଜନତା ପାର୍ଟିର କେଉଁ କେଉଁ କଥାକୁ ସିଧାସଳଖ ଭାବରେ ସମର୍ଥନ କରିଛି ବିଜୁ ଜନତା ଦଳ। ଧାରା 370, ଧାରା 370କୁ ସଂସଦର ଉଭୟ ଅଧିବେଶନରେ ସିଧାସଳଖ ଭାବରେ ସମର୍ଥନ କରିଥିଲା ବିଜୁ ଜନତା ଦଳ। ଦ୍ୱିତୀୟରେ ଆମେ ଯଦି ଦେଖିବା ଗୁରୁତ୍ୱପୂର୍ଣ୍ଣ କଥା ଯେ ଟ୍ରିପଲ ତଲାକ, ଟ୍ରିପଲ ତଲାକର କଥା ଯେତେବେଳେ କୁହାଯାଉଛି, ଟ୍ରିପଲ ତଲାକକୁ ମଧ୍ୟ ବିଜୁ ଜନତା ଦଳ ଉଭୟ ସଂସଦର ପାର୍ଲାମେଣ୍ଟାରୀ ହାଉସରେ ସିଧାସଳଖ ଭାବରେ ସମର୍ଥନ କରିଥିଲା। ଟ୍ରିପଲ ତଲାକ ପରେ।
ବ୍ରେକ୍ ପରେ ସ୍ୱାଗତ। ଲଞ୍ଚ ହୋଇଛି ଭାରତୀୟ ଅନ୍ତରୀକ୍ଷ ଗବେଷଣା ସଂସ୍ଥା ଇସ୍ରୋର ସବୁଠାରୁ ମହଙ୍ଗା ଅନ୍ତରୀକ୍ଷ ମିଶନ ନିସାର। ଆନ୍ଧ୍ରପ୍ରଦେଶର ଶ୍ରୀହରିକୋଟା ସ୍ଥିତ ସତୀଶ ଧାୱନ ଅନ୍ତରୀକ୍ଷ କେନ୍ଦ୍ରରୁ ଏହାକୁ ଲଞ୍ଚ କରାଯାଇଛି। ଏହି ସାଟେଲାଇଟ୍ ଇସ୍ରୋ ଏବଂ ଆମେରିକୀୟ ଅନ୍ତରୀକ୍ଷ ସଂସ୍ଥା ନାସାର ମିଳିତ ଉଦ୍ୟମରେ ପ୍ରସ୍ତୁତ ହୋଇଛି। ଏହାକୁ ସୂର୍ଯ୍ୟ ସମକାଳୀନ ଧ୍ରୁବୀୟ କକ୍ଷରେ ସ୍ଥାପନ କରାଯିବ, ଯେଉଁଠାରୁ ଏହା ସମଗ୍ର ପୃଥିବୀ ଉପରେ ନଜର ରଖିବ। ଏହି ମିଶନର ମୋଟ ଖର୍ଚ୍ଚ ପ୍ରାୟ 1.5 ବିଲିୟନ ଆମେରିକୀୟ ଡଲାର, ଅର୍ଥାତ୍ ପ୍ରାୟ 13,120 କୋଟି ଟଙ୍କା। ନିସାର ମିଶନ ହେଉଛି ଇସ୍ରୋ ଏବଂ ନାସାର ଏକ ମିଳିତ ପ୍ରୟାସ, ଯାହାକୁ ଉଭୟ ସଂସ୍ଥା ବର୍ଷ ବର୍ଷ ଧରି କଠିନ ପରିଶ୍ରମ ପରେ ସଫଳ ପାଇଛନ୍ତି।
The day of launch wind biasing program that is fed into the onboard computers helped the rocket to veer through the atmosphere with 139 solid core motor and 4 L40 liquid strap-ons thrusting together.
ISRO ଏହାକୁ ଭାରତର Baahubali rocket G7 LV F-16 ମାଧ୍ୟମରେ launch କରିଛି। NISAR ହେଉଛି ନାସା ଏବଂ ଇସ୍ରୋର Synthetic aperture ଏବଂ ରାଡାର ସାଟେଲାଇଟ୍, ଯାହା ଅନ୍ତରୀକ୍ଷରୁ ପୃଥିବୀକୁ ମ୍ୟାପିଂ କରିବାରେ ପ୍ରଥମ radar satellite.
7,800 kilonewton cumulative thrust. The day of launch wind biasing program that is fed into the onboard computers helped the rocket to veer through the atmosphere with 139 solid core motor and 4 L40 liquid strap-ons thrusting together.
ଏହା ବିଭିନ୍ନ ପରିବେଶଗତ ଏବଂ ଭୂବୈଜ୍ଞାନିକ ପରିବର୍ତ୍ତନ ନିରୀକ୍ଷଣ କରିବ। ପ୍ରାରମ୍ଭରେ ଏହାକୁ ଲୋ earth ଅର୍ବିଟରେ ରଖାଯାଇଛି, ଯେଉଁଠାରେ ଏହା ଲଗାତାର 3 ବର୍ଷ ଧରି ନିରୀକ୍ଷଣ କରିବ।
7,800 kilonewton cumulative.
ଏହି ସାଟେଲାଇଟ୍ ପୃଥିବୀ ଭିତର ପର୍ଯ୍ୟନ୍ତ ମ୍ୟାପ୍ ତିଆରି କରିପାରିବ ଏବଂ ବରଫାବୃତ ପର୍ବତ ଏବଂ ଜଙ୍ଗଲ ବିଷୟରେ ମଧ୍ୟ ସୂଚନା ଦେଇପାରିବ।
The day of launch wind biasing program that is fed into the onboard computers helped the rocket to veer through the atmosphere with 139 solid core motor and 4 L40 liquid strap-ons thrusting together.
ଏହା ବରଫ ଢାଙ୍କିଥିବା ପାହାଡ଼ର ସଠିକ୍ ଅଧ୍ୟୟନ, ଭୂମି ଧସିବା, ଜ୍ୱାଳାମୁଖୀ ଏବଂ ଭୂମିକମ୍ପ ମାମଲାରେ ସହାୟକ ହେବ। ଏହା ସହ ନିସାର କୃଷି, ମାଟିର ଆର୍ଦ୍ରତା ଏବଂ ଅବସଂରଚନା ଉପରେ ମଧ୍ୟ ନଜର ରଖିବ।
7,800 kilonewton cumulative.
ନିସାର ସାଟେଲାଇଟ୍ର ଓଜନ 2.5 ଟନ୍ ଏବଂ ଏହାକୁ ପୃଥିବୀଠାରୁ 748 kilometre ଉଚ୍ଚତାରେ ପ୍ରକ୍ଷେପଣ କରାଯାଇଛି।
The day of launch wind biasing program that is fed into the onboard computers helped the rocket to veer through the atmosphere with 139 solid core motor and 4 L40 liquid strap-ons thrusting together.
ଲୋ ଆର୍ଥ ଅର୍ବିଟ୍ରୁ ଏହା ପୃଥିବୀର ଏକ ଚକ୍କର 12 ଦିନରେ ସମ୍ପୂର୍ଣ୍ଣ କରିବ। ଥରକେ 240 kilometre ଅଞ୍ଚଳକୁ Cover କରିବ ଏବଂ ଲଗାତାର 3 ବର୍ଷ ଧରି କାର୍ଯ୍ୟ କରିପାରିବ।
7,800 kilonewton cumulative thrust.
ISRO ବୈଜ୍ଞାନିକଙ୍କ ମତରେ ଏହି ସାଟେଲାଇଟ୍ ପ୍ରତିଦିନ 80 ଟେରାବାଇଟ୍ ଡାଟା ମଧ୍ୟ ଉପଲବ୍ଧ କରାଇପାରିବ।
The day of launch wind biasing program that is fed into the onboard computers helped the rocket to veer through the atmosphere with 139 solid core motor and 4 L40 liquid strap-ons thrusting together.
ବିହାରରେ ଏବେ ଏସ୍ଆଇଆର୍ ଅଭିଯାନ ଚାଲିଛି। ଲୋକେ ସେମାନଙ୍କର ପ୍ରମାଣପତ୍ର ସଂଶୋଧନ କରିବାରେ ବ୍ୟସ୍ତ ରହିଛନ୍ତି। ଏହାରି ଭିତରେ ଦିନକୁ ଦିନ ସାମ୍ନାକୁ ଆସୁଛି ଗୋଟିଏ ପରେ ଗୋଟିଏ ଅଜବ ପ୍ରମାଣପତ୍ର। ପୂର୍ବରୁ କୁକୁର ଏବଂ ଟ୍ରାକ୍ଟର ନାଁରେ ଆସିଥିବା ବେଳେ ଏବେ ଆସିଛି ଇୟରଫୋନ୍ ନାଁରେ। ବିହାରର ଆରଟିପିଏସ୍ ପୋର୍ଟାଲ ଇୟରଫୋନ୍କୁ ଏକ ଆବାସିକ ପ୍ରମାଣପତ୍ର ଜାରି କରିଛି। ମଧେପୁରା ଅଫିସର ଆରଟିପିଏସ୍ ପୋର୍ଟାଲରୁ ଏହି ଆବାସିକ ପ୍ରମାଣପତ୍ର ଜାରି କରାଯାଇଛି, ଯାହାକୁ ପଢ଼ି ଯେ କେହି ବି ପ୍ରଥମେ ହସିବ ଏବଂ ଏହାପରେ ସେ ଆଶ୍ଚର୍ଯ୍ୟ ମଧ୍ୟ ହେବ। ଏହି ଡକ୍ୟୁମେଣ୍ଟରେ ଲେଖାଯାଇଥିବା ନାଁ ହେଉଛି ଇୟରଫୋନ୍, ବାପାଙ୍କ ନାମ ମୋବାଇଲ ଆଉ ମାଙ୍କ ନାମ ହେଉଛି ବ୍ୟାଟେରୀ। ଆବେଦନରେ ପିନ୍କୋଡ୍ ମଧ୍ୟ ଲେଖାଯାଇଛି। ଏହା ସହ ଥାନା, ଡାକଘର ମଧ୍ୟ ଲେଖାଯାଇଛି। ପ୍ରଥମେ କୁକୁର, ତାପରେ ଟ୍ରାକ୍ଟର, ଏବେ ଆସିଛି ଇୟରଫୋନ୍। ଏବଂ ଯେତେବେଳେ ବିହାରରେ ଏସ୍ଆଇଆର୍ ଅଭିଯାନ ଚାଲିଛି, ତା ଭିତରେ ଇଏ ଗୋଟିଏ ଗୋଟିଏ ରୋଚକ କାହାଣୀ ସାମ୍ନାକୁ ଆସୁଛି। ଏବଂ ଏସବୁ କାହାଣୀ ସାମ୍ନାକୁ ଆସିବା ପରେ ସାମାନ୍ୟ ଆପଣଙ୍କ ମନରେ ମଧ୍ୟ ହସ ଲାଗିପାରେ ଯେ ପ୍ରକୃତରେ ହେଉଛି କ'ଣ, ଏଭଳି ଆବାସିକ ପ୍ରମାଣପତ୍ର କିଏ ତିଆରି କରୁଛି। ବାସ୍ତବରେ ପ୍ରଥମେ କୁକୁର ନାଁରେ ଆସିଲା, ତା ପରବର୍ତ୍ତୀ ସମୟରେ ଟ୍ରାକ୍ଟର ନାଁରେ, ଏବେ ଆସିଛି ଇୟରଫୋନ୍ ନାଁରେ ଏବଂ ତାକୁ ନେଇ ମଧ୍ୟ ତଦନ୍ତ ଆରମ୍ଭ ହୋଇଥିବା କଥା ବିହାରରେ ଏ ପ୍ରକାର ଆଲୋଚନା ଚର୍ଚ୍ଚା ମଧ୍ୟ ଜାରି ରହିଛି। ମୟୂରଭଞ୍ଜ କୁଳିଅଣା ଡବଲ ମର୍ଡରରେ ସାମ୍ନାକୁ ଆସିଲା ସାଂଘାତିକ ତଥ୍ୟ। ବହୁ ପୂର୍ବରୁ ଦୁହିଁଙ୍କୁ ମାରିବାକୁ ପ୍ଲାନିଂ କରିଥିଲା ହତ୍ୟାକାରୀ। ହତ୍ୟାର 4 ଦିନ ପୂର୍ବରୁ ଆରମ୍ଭ କରିଥିଲା ଗାତ ଖୋଳା। ଏକାକୀ ହିଁ ଦୁଇ ଜଣଙ୍କୁ ହତ୍ୟା କରିବା କଥା ସ୍ୱୀକାର କରିଛି ଅଭିଯୁକ୍ତ।
ଦୁଇଟି ଚିତ୍ର ରଖିଛୁ, ଗୋଟିଏ ହେଉଛି ବାସ୍ତବ ଚିତ୍ର, ଅନ୍ୟପଟେ ଏଆଇ ଦ୍ୱାରା ପ୍ରତୀକାତ୍ମକ ଚିତ୍ର ଆପଣଙ୍କ ସାମ୍ନାରେ ରଖିଛୁ। ଘରୁ ଘୋଷାଡ଼ି ନେଇ ହତ୍ୟା କରିଥିବା ପୋଲିସ ଆଗରେ ମାନିଛି। ଦୁଇଟି ମୃତଦେହକୁ ମାଟି ତଳେ ପୋତି ସାରିବା ପରେ ମାଟି ଉପରେ ଲଗାଯାଇଥିବା କଦଳୀ ଗଛ। ଦେବାଶିଷ ପାତ୍ର ଘରୋଇ କଳହ ପାଇଁ ନିଜ ସ୍ତ୍ରୀ ସୋନାଲି ଦଳେଇ ଏବଂ ଶାଶୁ ସୁମତି ଦଳେଇଙ୍କୁ ପଥରରେ ଛେଚି ହତ୍ୟା କରିବା ପରେ ବାଡ଼ିରେ ପୋତି ଦେଇଥିଲେ। କିଛି ଦିନ ଧରି ହତ୍ୟାକାରୀଙ୍କ ସ୍ତ୍ରୀ ନିଖୋଜ ଥିବାରୁ ଗ୍ରାମବାସୀଙ୍କ ମନରେ ସନ୍ଦେହ ବଢ଼ିଥିଲା। ବାଡ଼ିରେ ଗାତ ଖୋଳାଯାଇଥିବା ଦେଖି ସେମାନଙ୍କର ସନ୍ଦେହ ବଢ଼ିଥିଲା ଏବଂ ଏହାପରେ ପୋଲିସକୁ ଜଣାଇଥିଲେ। ପୋଲିସ ଆସି ପଚାରିବା ପରେ ଡବଲ ମର୍ଡରର ଇଏ ପୁରା ପର୍ଦ୍ଦାଫାଶ ହୋଇଥିଲା। ଡବଲ ମର୍ଡରର ସାକ୍ଷୀ ରହିଥିଲା କଦଳୀ ଗଛ ଏବଂ ଗାତ ଖୋଳିଥିଲା, ମୃତଦେହକୁ ସେଥିରେ ପୋତିଥିଲା, ତାପରେ କଦଳୀ ଗଛ ଲଗାଇଥିଲା, ଯାହାର ପ୍ରତୀକାତ୍ମକ ଏଆଇ ଭିଡ଼ିଓ ଆମେ ଆପଣଙ୍କ ସାମ୍ନାରେ ରଖିଛୁ। ଏ ଖବର ମୟୂରଭଞ୍ଜରୁ ଆସିଛି ଏବଂ ସମସ୍ତଙ୍କୁ ଚକିତ କରିଦେଇଛି।
କେମିତି ମାରିଲ?
ପଥରରେ।
ହଁ,
ପଥରରେ ଛେଚିକି।
କେତେ ଜଣଙ୍କୁ?
2 ଜଣ।
କ'ଣ ହେଇଥିଲା ଘଟଣା, କ'ଣ ପାଇଁ ମାରିଲ?
ବହୁତ କିଛି ଅସୁବିଧା ଥିଲା। ଆଉ
କ'ଣ ଅସୁବିଧା ଥିଲା?
ମୁଁ ଏବେ କିଛି କହିବା ପାଇଁ ଚାହୁଁନି।
କେବେ ମାରିଥିଲ?
କେତେ ତାରିଖ ମାରିଲ?
15 ତାରିଖ।
କିଏ କିଏ ଆଉ ସାଙ୍ଗରେ ଥିଲେ ନା ଏକା?
ଏକା।
ଏକା କେମିତି ପୋତି ପାରିଲ?
ଟାଣି ନେଇକି ଘୋଷାରିକି।
ଗାତ ଖୋଳିବା ପାଇଁ କେତେ ଦିନ ଲାଗିଥିଲା? ଏତେ ବଡ଼ ଗାତ?
4 ଦିନ। 4 ଦିନ।
ମାରିବା ଆଗରୁ ଗାତ କରିଥିଲ ନା ମାରି ସାରି ଗାତ କଲ?
ମାରିବା ଆଗରୁ।
ତାହେଲେ ପ୍ଲାନ୍ଟା ଆଗରୁ ଥିଲା?
ଆଜ୍ଞା।
ପ୍ଲାନ୍ରେ ଆଉ କିଏ କିଏ ସାମିଲ ଥିଲେ?
କେହି ନାହିଁ।
ଅପରାଧ କେବେ ଲୁଚି ରହେ ନା। ଶତ ଚେଷ୍ଟା ପରେ ମଧ୍ୟ ଅପରାଧ ସାମ୍ନାକୁ ଆସେ, ଯାହାର ଉଦାହରଣ ହେଉଛି ସ୍ୱାମୀ 10 ଫୁଟ ମାଟି ତାଡ଼ି ହତ୍ୟା କରି ପୋତିବା ପରେ ମଧ୍ୟ ଘଟଣା ସାମ୍ନାକୁ ଆସିଛି। ତେବେ ସେ ଶୈତାନ ସ୍ୱାମୀ ଏବେ କାରାଗାର ଭିତରେ। ମୟୂରଭଞ୍ଜରୁ ପ୍ରିୟବ୍ରତ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ସୁଭଦ୍ରାରେ ସାମିଲ ହେବେ ନୂଆ ହିତାଧିକାରୀ। ଯେଉଁମାନେ 21 ବର୍ଷ ବୟସର ହୋଇଯାଇଥିବେ ସେମାନେ ନିଜ ନାମ ପଞ୍ଜୀକରଣ କରିପାରିବେ। ତେବେ ଏ ଅଗଷ୍ଟ 9 ତାରିଖରେ ସୁଭଦ୍ରାର ତୃତୀୟ ପର୍ଯ୍ୟାୟ ଟଙ୍କା ଦିଆଯିବ। ଏହାପରେ 9 ତାରିଖ ପରେ ପୁଣି ପୋର୍ଟାଲ ଖୋଲିବ। 21 ବର୍ଷ ହୋଇଥିବା ମହିଳା ଆବେଦନ କରିପାରିବେ। ଏନେଇ ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ସେ କହିଛନ୍ତି, ଏବେ ସୁଦ୍ଧା 2 ଲକ୍ଷ ରିଜେକ୍ସନ୍ ଆସିଯାଇଛି। ପ୍ରଥମ କିସ୍ତି ନେଲା ପରେ କିଏ IT return ଭରିଛନ୍ତି ତ ଆଉ କିଏ ଗାଡ଼ି କିଣିଥିବା ଜଣାପଡ଼ିଛି। ଏହାର ସର୍ଭେ ହେବ, ତଥ୍ୟ ସଠିକ୍ ଥିଲେ ଆଉ ସେମାନଙ୍କୁ ସୁଭଦ୍ରା ଟଙ୍କା ମିଳିବ ନାହିଁ ବୋଲି କହିଛନ୍ତି ଉପମୁଖ୍ୟମନ୍ତ୍ରୀ। ଉପମୁଖ୍ୟମନ୍ତ୍ରୀ ଆହୁରି ସୂଚନା ଦେଇଛନ୍ତି ଯେ 93,000 ମହିଳା ଯାହାଙ୍କୁ 60 ବର୍ଷ ହୋଇଛି ସେମାନେ ସିଧାସଳଖ SSPD ଜରିଆରେ ଭତ୍ତା ପାଇଁ ବିବେଚିତ ହୋଇଛନ୍ତି। 60 ବର୍ଷରୁ ଅଧିକ ମହିଳା ସୁଭଦ୍ରାରୁ କଟିବା ପରେ ସିଧାସଳଖ SSPDରେ ଯୋଡ଼ି ହୋଇଛନ୍ତି ବୋଲି ଉପମୁଖ୍ୟମନ୍ତ୍ରୀ କହିଛନ୍ତି।
ଅଗଷ୍ଟ 9ରେ ସୁଭଦ୍ରା ତୃତୀୟ କିସ୍ତି ମିଳିବ। ପାଖାପାଖି 1,88,000 ମୁଁ ସେବେ କହିଥିଲି, ଆଜି ପାଖାପାଖି 2 ଲକ୍ଷର ରିଜେକ୍ସନ୍ ଅଛି। କାରଣ ହେଉଛି କି ପ୍ରଥମ କିସ୍ତି ନେଲା ପରେ କିଛି IT returns ଦେଇଦେଇଛନ୍ତି, କିଏ ଗାଡ଼ି କିଣି ଦେଇଛି ବା 5 ଏକର ଜମି ତାଙ୍କ ନାଁରେ ଆସିଛି। ଆମେ ଅଗଷ୍ଟ 9 ପରେ ଆର ସର୍ଭେ ହେବ ପୁଣି ଆଉ ଥରେ ଏବଂ ଯେଉଁମାନେ ଏଲିଜିବଲ୍ ଲୋକ ସେମାନେ ପାଇବେ ଏବଂ ଅଗଷ୍ଟ 9 ପରେ ପୁଣି ପୋର୍ଟାଲ ଅନ୍ ହେବ। ଯେଉଁମାନଙ୍କୁ 21 ହେଇଯାଇଥିବ ସେମାନେ ସାମିଲ ହେବେ ଏବଂ ଆପଣମାନେ ଜାଣି ଖୁସି ହେବେ ଯେ ପାଖାପାଖି 93,000 ମହିଳା ଯାହାଙ୍କୁ 60 ବର୍ଷ ହେଇଯାଇଛି ସେମାନଙ୍କୁ ଆମେ ସିଧା ସିଧା SSPDକୁ ତାଙ୍କର ଭତ୍ତା ପାଇଁ ଦେଇଦେଇଛୁ ଏବଂ ସୁଭଦ୍ରାରୁ ଯିଏ ବଞ୍ଚିତ ହେବେ ସେମାନେ ଭତ୍ତାରେ ଯୋଡ଼ି ହେଇଯିବେ।
ଅସ୍ତ୍ରବିରତିକୁ ନେଇ ମିଛ କହୁଥିଲେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ସଂସଦରେ ଅପରେସନ ସିନ୍ଦୁରକୁ ନେଇ ଜୋରଦାର ଆଲୋଚନା ପରେ ଏଭଳି କିଛି ତଥ୍ୟ ଏବେ ସୋସିଆଲ ମିଡିଆରେ ଟ୍ରେଣ୍ଡ କରୁଛି। କାରଣ ବିରୋଧୀ ଓ ସରକାରଙ୍କ ଆରୋପ ପ୍ରତ୍ୟାରୋପ ଭିତରେ ଗୋଟିଏ କଥାରେ କିନ୍ତୁ ସମସ୍ତଙ୍କ ସହମତି ଥିଲା ଯେ ଟ୍ରମ୍ପ ଅସ୍ତ୍ରବିରତିକୁ ନେଇ ଯେଉଁ ଦାବି କରୁଛନ୍ତି ତାହା ସଠିକ୍ ନୁହେଁ। ଲୋକସଭାରେ ଆଲୋଚନା ସମୟରେ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ କହିଥିଲେ ଯେ ଅପରେସନ ସିନ୍ଦୁରକୁ ନେଇ ରାଷ୍ଟ୍ରପତି ଟ୍ରମ୍ପଙ୍କ କିଛି ଭୂମିକା ନଥିଲା। ଏହା ଉପରେ ସରକାର ଦେଶବାସୀଙ୍କୁ ଜଣାନ୍ତୁ ଯେ ଟ୍ରମ୍ପ ମିଛ କହୁଛନ୍ତି। ଏହାର ଜବାବରେ ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି, ଅସ୍ତ୍ରବିରତି ପାକିସ୍ତାନର ଅନୁରୋଧ ପରେ ହିଁ ହୋଇଥିଲା।
ଆଉ ସେତେବେଳେ ପର୍ଯ୍ୟନ୍ତ ଭାରତୀୟ ସେନା ଯେଉଁ ଟାର୍ଗେଟ ରଖିଥିଲା ତାହାକୁ ହାସଲ କରିନେଇଥିଲେ। ତେବେ ପାକିସ୍ତାନକୁ ଏହା ମଧ୍ୟ କୁହାଯାଇଥିଲା ଯେ ଅପରେସନ ସିନ୍ଦୁର ସମାପ୍ତ ହୋଇନାହିଁ, ପାକିସ୍ତାନ ଯଦି ପୁଣି କିଛି ଭୁଲ କରେ ତାହେଲେ ଏହା ତା ପାଇଁ ମହଙ୍ଗା ସାବ୍ୟସ୍ତ ହେବ। ପ୍ରଧାନମନ୍ତ୍ରୀ ମୋଦି ଏହା ମଧ୍ୟ ସ୍ପଷ୍ଟ କରିଛନ୍ତି ଯେ ଏହି ଅସ୍ତ୍ରବିରତିରେ ଅନ୍ୟ କୌଣସି ଦେଶର ନେତାଙ୍କ ଭୂମିକା ଆଦୌ ନାହିଁ, ଅର୍ଥାତ୍ କୌଣସି ଦେଶର ଚାପରେ ଭାରତ ଅପରେସନ ସିନ୍ଦୁର ବନ୍ଦ କରିନଥିଲା।